ସମସ୍ତଙ୍କ ପାଇଁ ଖୁସି ଖବର, ଏଥର ଆସିଲା ନୂଆ ମେଡ଼ିସିନ। କ୍ୟାନ୍ସର ପାଇଁ ଭାରତୀୟ ବୈଜ୍ଞାନିକମାନେ ଏକ ମେଡ଼ିସିନ ଆବିଷ୍କାର କରିଛନ୍ତି। କ୍ୟାନ୍ସର ଏବେ 100 ଟଙ୍କାରେ ମେଡ଼ିସିନ ଖାଇଲେ ଭଲ ହେବ। ଚାଲନ୍ତୁ ଦେଖିବା ଏ ବିଷୟରେ ଏକ ସ୍ପେଶାଲ ରିପୋର୍ଟ।
100 ଟଙ୍କାରେ ହାରିବ କ୍ୟାନ୍ସର। ଦ୍ୱିତୀୟ ଥର ପାଇଁ କ୍ୟାନ୍ସର ହେବାର ଆଶଙ୍କାକୁ ଦୂର କରିବ ମାତ୍ର 100 ଟଙ୍କାରେ ନିର୍ମିତ ସ୍ୱଦେଶୀ ଟ୍ୟାବଲେଟ୍। ଏଥିସହ କେମୋ ରେଡିଏସନର ସାଇଡ୍ ଇଫେକ୍ଟକୁ ବି କମ୍ କରିବ। ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚର ବୈଜ୍ଞାନିକମାନେ ଏଭଳି ଏକ ଟ୍ୟାବଲେଟ୍ ବିକଶିତ କରିଛନ୍ତି। ଆମେରିକା ଏବଂ ଚୀନ ପରେ ଦୁନିଆରେ ସର୍ବାଧିକ କ୍ୟାନ୍ସର ପୀଡ଼ିତ ଭାରତରେ ଅଛନ୍ତି। ଅନେକ ପୀଡ଼ିତ ମୃତ୍ୟୁବରଣ କରୁଛନ୍ତି ଏବଂ ଅନେକ କ୍ଷେତ୍ରରେ ଚିକିତ୍ସା ପରେ ବି ଦ୍ୱିତୀୟ ଥର ପାଇଁ ହମଲା କରୁଛି କ୍ୟାନ୍ସର ଜୀବାଣୁ। ତେବେ କ୍ୟାନ୍ସର ସବୁଠାରୁ ବଡ଼ ହସ୍ପିଟାଲ ଟାଟାର ଡାକ୍ତରମାନେ ଏହାର ଏକ ସମାଧାନ ବାହାର କରିଛନ୍ତି। ଏଭଳି ଏକ ଟ୍ୟାବଲେଟ୍ ଯାହାଦ୍ୱାରା ଦ୍ୱିତୀୟ ଥର କ୍ୟାନ୍ସର ହେବନି ଓ କିମୋ ରେଡିଏସନର ସାଇଡ୍ ଇଫେକ୍ଟକୁ 50% ପର୍ଯ୍ୟନ୍ତ କମ୍ କରିବ। ଏ ରିସର୍ଚ୍ଚ ପାଇଁ କିଛି ମୂଷାଙ୍କ ଶରୀରରେ ମଣିଷଙ୍କ କ୍ୟାନ୍ସର ସେଲ୍କୁ ସ୍ଥାନିତ କରାଯାଇଥିଲା। ତାପରେ ସେମାନଙ୍କଠାରେ ଟ୍ୟୁମର ବିକଶିତ ହେଲା। ରେଡିଏସନ ଥେରାପି, କିମୋଥେରାପି ଓ ସର୍ଜରୀ ଦ୍ୱାରା ସେମାନଙ୍କର ଚିକିତ୍ସା କରାଗଲା। ଦେଖାଗଲା ଯେ କ୍ୟାନ୍ସର ସେଲ୍ ମରିଗଲା ପରେ ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଯାଆନ୍ତି, ଯାହାକୁ କ୍ରୋମୋଟିନ୍ କଣ କୁହାଯାଏ। ଏହି କ୍ରୋମୋଟିନ୍ ଖଣ୍ଡ ଯେତେବେଳେ ରକ୍ତ ପ୍ରବାହ ମାଧ୍ୟମରେ ଶରୀରରେ ଅନ୍ୟ ସୁସ୍ଥ ସେଲ୍ରେ ପ୍ରବେଶ କରନ୍ତି, ସେହି ସେଲ୍ଗୁଡ଼ିକ କ୍ୟାନ୍ସର ସେଲ୍ରେ ପରିଣତ ହେବାର ଆଶଙ୍କା ଥାଏ। ଫଳରେ ଦ୍ୱିତୀୟ ଥର କ୍ୟାନ୍ସର ହୋଇଥାଏ। ଏହି ସମସ୍ୟାର ସମାଧାନ ପାଇଁ ଡାକ୍ତର ମୂଷାଙ୍କୁ ସେହି ଟ୍ୟାବଲେଟ୍ ଦେଇଥିଲେ, ଯାହା କ୍ରୋମୋଟିନ୍ର ପ୍ରଭାବ ରୋକିବାରେ ଫଳପ୍ରଦ ହେଲା। ପ୍ରାୟ 10 ବର୍ଷ ଧରି ଡାକ୍ତରମାନେ ଏହି ଟ୍ୟାବଲେଟ୍ ଉପରେ ରିସର୍ଚ୍ଚ କରିବା ପରେ ଯାଇ ସଫଳତା ମିଳିଛି। ଏବେ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟିର ସ୍ୱୀକୃତିକୁ ଅପେକ୍ଷା କରାଯାଇଛି। କ୍ୟାନ୍ସର ଚିକିତ୍ସାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ, କିନ୍ତୁ ଏହି ଟ୍ୟାବଲେଟ୍ ମାତ୍ର 100 ଟଙ୍କାରେ ସବୁ ଜାଗାରେ ଉପଲବ୍ଧ ହେବ। ଜୁନ୍ ଜୁଲାଇ ଭିତରେ ଏହି ଟ୍ୟାବଲେଟ୍କୁ ସ୍ୱୀକୃତି ମିଳିବା ଆଶା କରିଛନ୍ତି ଟାଟାର ଡାକ୍ତର। ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସିନିୟର କନସଲଟାଣ୍ଟ ସର୍ଜିକାଲ ଅଙ୍କୋଲୋଜି କିମ୍ସର ଡାକ୍ତର ସବ୍ୟସାଚୀ ପରିଡ଼ା। ଡାକ୍ତର ପରିଡ଼ା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ଇଏ ଯାହା ଟାଟାର ଡାକ୍ତରମାନେ ଯେଉଁ ରିସର୍ଚ୍ଚ କରି ଯେଉଁ ଟ୍ୟାବଲେଟ୍ ବାହାର କରିଛନ୍ତି, ଯାହାକି ମାତ୍ର 100 ଟଙ୍କାରେ ଉପଲବ୍ଧ ହେବ ଏବଂ ଦ୍ୱିତୀୟ ଥର ପାଇଁ ଯେଉଁ କ୍ୟାନ୍ସର ହେବାର ଯେଉଁ ଆଶଙ୍କା ରହିଛି ତାକୁ ଦୂର କରିବା ସହିତ କିମୋ ରେଡିଏସନର ଯେଉଁ ସାଇଡ୍ ଇଫେକ୍ଟସ୍ ତାକୁ ମଧ୍ୟ ଏହା 50% ପର୍ଯ୍ୟନ୍ତ କମ୍ କରିବ। ଡାକ୍ତର ପରିଡ଼ା, ଯଦି ଏହା ପ୍ରକୃତରେ ଫଳପ୍ରଦ, ତାହେଲେ ଇଏ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଇଏ କେତେ ବଡ଼ ଗୋଟେ ଉପଲବ୍ଧି ବୋଲି କୁହାଯାଇପାରେ?
ଦେଖନ୍ତୁ, ଯଦି ଆମେ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ଦେଖିବା, ଆମ ଦେଶରେ ପାଖାପାଖି 20% ଯୋଉ ୱାର୍ଲଡର କ୍ୟାନ୍ସର ଲୋଡ ଯୋଉଟା ରହୁଛି, ଆମ ଦେଶରେ ଅଛନ୍ତି। ତେଣୁକରି ଯଦି ଅଳ୍ପ କିଛି ଲୋକଙ୍କର କ୍ୟାନ୍ସର ହବାଟା ଯଦି ଫେରିବାଟା ଯଦି ଅଟକେଇ ହେଇପାରୁଛି, ତାହେଲେ ଡେଫିନେଟଲି ଏଟା ବହୁତ ବଡ଼ ଉପଲବ୍ଧି ହବ। ଆପଣ ଯେମିତି କହିଲେ, ସେମାନେ ଯୋଉ ରିସର୍ଚ୍ଚ କରିଛନ୍ତି, ସେମାନେ ଦେଖିଲେ ଯେ କ୍ୟାନ୍ସର ସେଲ୍ ଯେତେବେଳେ ନଷ୍ଟ ହଉଛି, ସେତେବେଳେ କ୍ୟାନ୍ସର ସେଲ୍ର ନ୍ୟୁକ୍ଲିୟସ ରହିଲା, ନ୍ୟୁକ୍ଲିୟସ ଭିତରେ ଆମର କ୍ରୋମୋଜୋମ ଗୁଡା ଥାଏ। କ୍ରୋମୋଜୋମ ଯୋଉଗୁଡା ବନା ହେଇଥାଏ, ସେ କ୍ରୋମାଟିନ୍ ଦ୍ୱାରା ବନା ହେଇଥାଏ। ଯେମିତି ଆପଣ ଯଦି ଭାବିବେ ଗୋଟେ ଆମର ଉଲେନ ବଲ୍ ଯୋଉଗୁଡା ଯେମିତି ଥାଏ, ସେଇଭଳିଆ ଜିନିଷ ଯେ ଆମର ଡିଏନଏ ଟା ଗୁଡେଇ ହେଇକି ଥାଏ। ତ ସେମାନେ ଦେଖିଲେ ଯେତେବେଳେ ଏଇ ଖଣ୍ଡ ଗୁଡ଼ିକୁ ସର୍କୁଲେଟ କରୁଛି, ତାର ସମ୍ଭାବନା ଅଛି କି ଯଦି ସେ ଭଲ ସେଲ୍ ଭିତରେ ପଶିଲେ ତାକୁ ବି କ୍ୟାନ୍ସର କରିପାରେ। ଏଇଟା ଗୋଟେ ସମ୍ଭାବନା ସେମାନେ ରିସର୍ଚ୍ଚ ଦ୍ୱାରା ଦେଖିଲେ। ଆଉ ସେମାନେ ଯୋଉ ଔଷଧଟି ଡେଭଲପ କଲେ, ରେସଭେରାଟ୍ରୋଲ ଆଉ କପର ମିଶେଇକି, ରେସଭେରାଟ୍ରୋଲ ଯୋଉ ମଲିକୁଲଟା ଅଛି, ସେଇ ମଲିକୁଲଟା କମନଲି ଆଭେଲେବଲ। ସେଟା ଧରି ନିଅନ୍ତୁ ଆମର ଗ୍ରେପ୍ସ ଅଛି, ଗ୍ରେପ୍ସର ସ୍କିନ୍ ସେଟା ରହିଲା, ଷ୍ଟ୍ରବେରୀ ହେଲା, ଏସବୁ ଗୁଡିକର ଆଭେଲେବଲ ଥାଏ। ତ ନ୍ୟାଚୁରାଲ କମ୍ପାଉଣ୍ଡ ହିସାବରେ ରେସଭେରାଟ୍ରୋଲ ଆମର ଜଣା ଅଛି ଯେ ଏଟା ଗୋଟେ anti oxidant, anti inflammatory, anti cancer, ଏହାର କିଛି ଏଫେକ୍ଟ ଗୁଡା ଅଛି, ସେଟା ନୋନ୍। ତ ସେମାନେ ଦେଖିଲେ ଯେ ୟାକୁ ଯେତେବେଳେ ସେ ମିଶୁଛନ୍ତି କପର ସହିତ, ସେ କଣ କରୁଛି ନା ଗୋଟେ କ୍ୟାଟାଲିଷ୍ଟ ଭଳିଆ ହେଇକି କପରକୁ କ୍ୟୁପ୍ରିକ ଅକ୍ସାଇଡରୁ କପର ଅକ୍ସାଇଡ କରୁଛି, ଯାହାଦ୍ୱାରା କଣ ହଉଛି, କିଛିଟା ଅକ୍ସିଜେନ ଫ୍ରି ରାଡିକାଲ ରିଲିଜ ହଉଛି। ଏଇଗୁଡିକ କଣ କରୁଛନ୍ତି, ଯୋଉ କ୍ରୋମାଟିନ କଥା ଆମେ କହିଲେ, କ୍ରୋମାଟିନରେ ଡିଏନଏ ଅଛି, ସେ ଡିଏନଏ ଟାକୁ ନଷ୍ଟ କରୁଛି। ତ ସେ ଡିଏନଏ ଟାକୁ ନଷ୍ଟ କରିବା ଯୋଗୁଁ ସେମାନେ କହୁଛନ୍ତି ଯେ ଏଇ ଯୋଉ ସମ୍ଭାବନା ଯେ ଆଉ ଥରେ କ୍ୟାନ୍ସର ହବ କିମ୍ବା କ୍ୟାନ୍ସର ଅନ୍ୟ ଆଡେ
କମିଯାଉଛି। ଡାକ୍ତର ପରିଡ଼ା, ବହୁତ କେସ୍ରେ ବି ଆମେ ଶୁଣିଛୁ, ବହୁତ ରୋଗୀମାନେ କୁହନ୍ତି ଏବଂ ପ୍ରାକ୍ଟିକାଲି ବି ଆମେ ଦେଖିଛୁ ବହୁତ କ୍ଷେତ୍ରରେ, ଡାକ୍ତର ପରିଡ଼ା, ଯେମିତି ଆପଣ ମଧ୍ୟ କହିଲେ, ବହୁତ କ୍ୟାନ୍ସର ରୋଗୀ ଯେଉଁମାନେ କ୍ୟାନ୍ସରରୁ ସେମାନେ ଉପଶମ ଲାଭ କରିଥିବେ, ସେମାନଙ୍କର ଚିକିତ୍ସା ଫଳପ୍ରଦ ହୋଇଥିବ, ବହୁତ ବର୍ଷ ପରେ ପୁଣି ଥରେ ଆଉ ଗୋଟେ ଜାଗାରେ ତାଙ୍କର କ୍ୟାନ୍ସର ସେଲ୍ ପୁଣି ଥରେ ଡିଟେକ୍ଟ ହେଉଛି ଏବଂ ଏଥିପାଇଁ ଅନେକ ରୋଗୀ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଯଦି ସେକେଣ୍ଡ ଟାଇମ୍ କ୍ୟାନ୍ସରକୁ ପ୍ରକୃତରେ ରୋକାଯାଇପାରିବ ଏହି ଟ୍ୟାବଲେଟ୍ ଦ୍ୱାରା, ତାହେଲେ ମୃତ୍ୟୁ ସଂଖ୍ୟା ତ ବହୁତ ମାତ୍ରାରେ କମିପାରିବନି ଡାକ୍ତର ପରିଡ଼ା?
ନିଶ୍ଚୟ। ତ ଯୋଉ କ୍ୟାନ୍ସର ଯୋଉ ଆଉ ଥରେ ଆସିବାର ଯୋଉ କାରଣ ଥାଏ, ସେଥିରେ ବହୁତ ଗୁଡେ କାରଣ ଥାଏ। ଏଇ ଯୋଉ ରିସର୍ଚ୍ଚ ଅନୁସାରେ ସେ ଗୋଟେ କାରଣକୁ ସେ ଆଡ୍ରେସ କରିଛନ୍ତି। ଗୋଟେ କାରଣ କଣ ନା, ଯେତେବେଳେ ଆଇଦର ଟ୍ରିଟମେଣ୍ଟ ହଉଛି କିମ୍ବା କେମୋଥେରାପି ଦିଆହଉଛି, ସେତେବେଳେ କ୍ୟାନ୍ସର ସେଲ୍ ଯୋଉ ନଷ୍ଟ ହଉଛନ୍ତି, ତାହାର କୋଶିକା ଯାଇକି ଆଉ ଗୋଟେ ଜାଗାରେ କ୍ୟାନ୍ସର କୋଶିକାର ଯୋଉ ଅଂଶ ଅଛି, ସେ ଯାଇକି ଆଉ ଗୋଟେ ଜାଗାରେ କ୍ୟାନ୍ସରରେ ପରିଣତ ହବାର ସମ୍ଭାବନାଟା ରହୁଛି। କିନ୍ତୁ କ୍ୟାନ୍ସର ଫେରିବାର ଆହୁରି ବହୁତ ଗୁଡେ ସମ୍ଭାବନା ଅଛି। ତା ମାନେ ଆମେ ଯଦି ଏଇ ଟ୍ୟାବଲେଟଟା ଦେଲେ ସବୁ ପ୍ରକାର କ୍ୟାନ୍ସର ମାନେ ଫେରିବାର ସମ୍ଭାବନା କମିଯିବନି, କିଛି ପରିମାଣରେ ହୁଏତ କମିପାରେ।
କିନ୍ତୁ କିଛି ପରିମାଣରେ କମିଲେ ବି ଗୋଟେ ବଡ଼ ଉପଲବ୍ଧି ବୋଲି କହିପାରିବେ ଡାକ୍ତର ପରିଡ଼ା। ଏବଂ ଆଉ ଗୋଟେ କଥା, ଇଏ ଯାହା କୁହାଯାଉଛି ଯେଉଁ କିମୋ ରେଡ଼ିଏସନର ଯେଉଁ ସାଇଡ୍ ଇଫେକ୍ଟ, କ'ଣ ସବୁ ସାଇଡ୍ ଇଫେକ୍ଟ ଥାଏ, ଯାହା ୟା ଦ୍ୱାରା କେତେ ସଫର କରନ୍ତି ପୀଡ଼ିତମାନେ ବା ରୋଗୀମାନେ, ତାକୁ ମଧ୍ୟ 50% ଯାଏଁ କମ୍ କରିହେବ ଏମାନେ ଦାବି କରୁଛନ୍ତି ଡାକ୍ତର ପରିଡ଼ା।
ଆଜ୍ଞା। ତ ସେମାନେ ତାଙ୍କ ଯୋଉ ଷ୍ଟଡି ଦେଖିଲେ, ସେ କେମୋଥେରାପିର ଯେମିତି ଧର ଡାଇରିଆ ହେଲା, ମ୍ୟୁକୋସାଇଟିସ୍ ହେଲା, ମାନେ ଯୋଉ ଇଏ ଝାଲା ପଡ଼ିଯିବା ଭଳିଆ ଯୋଉଗୁଡ଼ା ହେଇଯାଏ, ଲାଲ ପଡ଼ିଯାଏ ପାଟିରେ, ଧରି ନିଅନ୍ତୁ ଖାଇ ହୁଏନି, ପାଟି ପୋଡ଼େ, ଏସବୁ ଜିନିଷ ଯୋଉ ସାଇଡ୍ ଇଫେକ୍ଟ ଗୁଡ଼ା ସେମାନେ ଦେଖିଲେ ତାଙ୍କ ଷ୍ଟଡିରେ ପାଖାପାଖି 50% ପର୍ଯ୍ୟନ୍ତ କମିଯିବାର ସମ୍ଭାବନା ଅଛି। ଏଇଟା ମୋ ମତରେ ଏଇଟା ବହୁତ ବଡ଼ ଆଚିଭମେଣ୍ଟ ହବ ଯଦି ଏଇଟା କମେଇଯିବ।
ଏବଂ ଆଉ ଗୋଟେ ଡାକ୍ତର ପରିଡ଼ା, ଗୋଟେ ସଂକ୍ଷିପ୍ତ ଗୋଟେ ଆନ୍ସର ଆପଣଙ୍କୁ ଚାହିଁବି। 100 ଟଙ୍କାରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଯାଉଛି କ୍ୟାନ୍ସର ଚିକିତ୍ସାରେ। 100 ଟଙ୍କାରେ ଯଦି ଏଭଳି ଟ୍ୟାବଲେଟ୍ ଉପଲବ୍ଧ ହେବ ଯାହାକି ସେକେଣ୍ଡ ଟାଇମ୍ କ୍ୟାନ୍ସରକୁ ରୋକିପାରିବ, ଇଏ ବି ମଧ୍ୟ ଗୋଟେ ବଡ଼ ଉପଲବ୍ଧି ହେବ ଡାକ୍ତର ପରିଡ଼ା।
ଆମର ଦେଶର ଯୋଉ ମାନେ ଷ୍ଟ୍ରେନ୍ଥ ଅଛି, ସେ ଷ୍ଟ୍ରେନ୍ଥଟା ଏଇଟା ଏଥିରେ ଦରକାର ଯେ ଆମେ ଏମିତି କିଛି ଜିନିଷ ବାହାର କରିପାରୁ ଯୋଉଟା ହୁଏତ କ୍ୟୁର ନ କରିପାରେ, ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଠିକ୍ ନ କରିପାରେ, କିନ୍ତୁ ଯେତିକି ବି ଉପଶମ କରିବ ସେଇଟା ଆଫୋର୍ଡେବଲ ରେଟ୍ରେ କରିବ। ଆଉ ଆମ ଦେଶ କେବଳ ନୁହେଁ, ଅନ୍ୟ ଯୋଉ ଦେଶମାନେ ଅଛନ୍ତି, ଅନ୍ୟ ଲୋକମାନେ ଅଛନ୍ତି, ତାଙ୍କ ପାଇଁ
ବିଲକୁଲ, ଆମ ଦେଶ ନୁହେଁ, ଅନ୍ୟ ଦେଶମାନଙ୍କୁ ବି ହେଲ୍ପ ଆଉଟ୍ କରିବ। ଏବଂ ଡାକ୍ତର ପରିଡ଼ା ଯେମିତି କହିଲେ, ଛୋଟ ଛୋଟ ଆଶା ମଧ୍ୟ ଆହୁରି କ୍ରିଏଟ୍ ହେବ ଯେତେବେଳେ ସେକେଣ୍ଡ ଟାଇମ୍ କ୍ୟାନ୍ସରକୁ ରୋକିବାକୁ ଆମେ ସକ୍ଷମ ହେବୁ। ହୁଏତ ସେ ଟାଇମ୍ ବି ଆସିବ ଯେ କ୍ୟାନ୍ସର ପୁରାପୁରି ଭଲ ହୋଇଯିବ ଏବଂ ଯାହା ସବୁ କାରଣ ରହିଛି ସବୁ କାରଣ ବନ୍ଦ ହେବ ଏବଂ କ୍ୟାନ୍ସର ମେଡ଼ିସିନ ଆହୁରି ଭଲ ଭାବରେ ବାହାରିବ କମ୍ ଖର୍ଚ୍ଚରେ। ଯେମିତି 100 ଟଙ୍କାରେ ଏବେ କ୍ୟାନ୍ସର ଟ୍ୟାବଲେଟ୍ ବାହାରୁଛି ଯାହାକି ସେକେଣ୍ଡ ଟାଇମ୍ କ୍ୟାନ୍ସର ହେବାରୁ ପ୍ରିଭେଣ୍ଟ କରିପାରିବ। ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଉପଲବ୍ଧି ଏବଂ ସମସ୍ତଙ୍କର ଅପେକ୍ଷା ଇଏ କେତେବେଳେ ସ୍ୱୀକୃତି ପାଉଛି ଏବଂ ମାର୍କେଟକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ପରିଡ଼ା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।